ଝାରସୁଗୁଡା ଜେଲରେ ଏସପିଙ୍କ ସରପ୍ରାଇଜ ରେଡ୍। ଜେଲରୁ ଜବତ ହୋଇଛି ମାଦକ ଦ୍ରବ୍ୟ। ଗୁଟଖା, ବିଡ଼ି, ସିଗାରେଟ୍, ଖଇନି ଆଦି ଜବତ କରିଛି ପୁଲିସ। ତେବେ ଏସ୍ପି ଜି.ଆର୍. ରେଡ୍ଡୀଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ, ଇନ୍ସପେକ୍ଟର ଏକ ଟିମ୍ ଗଠନ କରିଥିଲେ। ଏହି ଚଢ଼ାଉରେ ସାମିଲ ହୋଇଥିଲେ। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଏହି ରେଡ୍। ତେବେ କେମିତି ଆସୁଛି ଜେଲକୁ ଏଭଳି ମାଦକ ଦ୍ରବ୍ୟ, ଏନେଇ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ସହଯୋଗୀ ମୁକେଶ ପ୍ରଧାନ।
ଝାରସୁଗୁଡ଼ା ଜେଲରେ ଅପରାଧୀମାନେ କରୁଛନ୍ତି ଏସ୍। କେବଳ ଅପରାଧ ଘଟେଇ ସାରିବା ପରେ ଜେଲ୍ ଭିତରେ ତାଙ୍କୁ ମିଳୁଛି ପୁଡ଼ିଆ, ସିଗାରେଟ୍, ଖଇନି। ଏ ଦିଗରେ ଝାରସୁଗୁଡ଼ା ଏସ୍ପି ଗୋଟେ ଟିମ୍ ଗଠନ କରି ଏଡିସନାଲ ଏସ୍ପି, ଏସ୍ଡିପିଓ, ଇନ୍ସପେକ୍ଟରଙ୍କୁ ଧରି ଜେଲରେ ରେଡ୍ କରିଛନ୍ତି। ଆମ ସହିତ ଅଛନ୍ତି ଏସ୍ପି, ଆଲୋଚନା କରିବା ଏସବୁ ଯେଉଁ ସିଣ୍ଡିକେଟ୍ ଚାଲିଛି ତାହା କିପରି ଭାବରେ ଚାଲିଛି ଏବଂ ଏଥିରେ କ'ଣ କ'ଣ ତାଙ୍କୁ ସିଜ୍ କରିଛନ୍ତି। ସାର୍, ଯେତେବେଳେ ଅପରାଧୀମାନେ ଆସିକି ଜେଲରେ ରହୁଛନ୍ତି, ତାଙ୍କୁ ଏପରି କୌଣସି ଜିନିଷ ମିଳିବା କଥା ନୁହଁ, କିନ୍ତୁ ସାର୍ ଆପଣ ବାରମ୍ବାର ରେଡ୍ କରୁଛନ୍ତି ଏବଂ ଏଇଠି ପୁଡ଼ିଆ, ଗୁଟଖା, ସାର୍ ସିଗାରେଟ୍, ଏଇଠି ମାଚିସ୍ ଏବଂ ଖଇନି ମିଳୁଛି। ସାର୍, ଆଜି କ'ଣ କ'ଣ ମିଳିଥିଲା, କେଉଁ କେଉଁ ମାନେ ସାର୍ ଏହି ଟିମ୍ରେ ଆପଣଙ୍କ ସାଙ୍ଗରେ ଥିଲେ?
Today, as a part of regular and surprise inspection, district jail Jharsuguda ଆମେ senior officers, SDPOs and IICs ଆମେ ସରପ୍ରାଇଜ ଇନ୍ସପେକ୍ସନ ଆମେ କରିଥିଲୁ। ଓଭରଅଲ୍ ଆମର ଆସେସମେଣ୍ଟ ଅଛି, ଇନମେଟ୍ ମ୍ୟାନେଜମେଣ୍ଟ କେମିତି ଅଛି, then prison administration, barrack and security କେମିତି ଅଛି, ତା ଉପରେ ଆମର ମେନ୍ ଫୋକସ୍ ଥିଲା। ଡ୍ୟୁରିଂ ସର୍ଚ୍ଚ ପ୍ରୋସେସରେ ଟୋବାକୋ ରିଲେଟେଡ୍ ପ୍ରଡକ୍ଟସ୍ ମିଳିଥିଲା, more than 200 bidis and match boxes, khaini और डिफरेंट ଟୋବାକୋ ପ୍ରଡକ୍ଟସ୍ ଆମେ ସିଜ୍ କଲୁ। ତାପରେ ଆମେ ଜେଲ୍ ଆଡମିନିଷ୍ଟ୍ରେସନକୁ ତାଙ୍କୁ ଜିମାନା ବି ଦେଲୁ। ସୋ we are enquiring କେମିତି ଏଇଟା ଏ ଜିନିଷ ଆସୁଛି, that is part of our investigation.
Sir, ବାରମ୍ବାର ଜେଲକୁ ଆପଣ ଆସୁଛନ୍ତି, ଏମିତି ବିଡ଼ି, ସିଗାରେଟ୍, ଖଇନି ସାର୍ ଏଠି ସିଜ୍ କରାହେଉଛି। ତେବେ ସାର୍ ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ସିଣ୍ଡିକେଟ୍ ଏଥିରେ କାମ କରୁଥିବ? କାରଣ ଜେଲ୍ କର୍ତ୍ତୃପକ୍ଷଙ୍କର ବିନା ଅବଗତରେ, ବିନା ନଲେଜରେ ସାର୍ ଏତେ ବଡ଼ ଗୋଟେ ଚାଲିବା କୌଣସି ପ୍ରକାରରେ ସମ୍ଭବ ନୁହଁ। ଏପଟେ ସାର୍ ଯଦି କହିବେ, ଲୋକମାନେ ଯେଉଁଟା ସାଧାରଣ ଭାବରେ ଆଲୋଚନା କରୁଛନ୍ତି, ଯାହାଙ୍କ ପାଖରେ ପଇସା ଅଛି ତାଙ୍କୁ ଜେଲ୍ ଭିତରେ ସବୁ ଜିନିଷ ଉପଲବ୍ଧ ହୁଏ, ତାଙ୍କୁ ଆପଣ କ'ଣ କହିବେ?
ଆମେ ପଚାରିଲୁ, ଜେଲ୍ ଆଡମିନିଷ୍ଟ୍ରେସନକୁ ପଚାରିଲୁ, ସେମାନେ ଏବେ CCTV ବି ଲଗାହେଇଛି, ସେମାନେ ଦେଖୁଛନ୍ତି କେମିତି ଇଏ ସବୁ ଟୋବାକୋ ରିଲେଟେଡ୍ ପ୍ରଡକ୍ଟସ୍, ଅଦର ଇନକ୍ରିମିନେଟିଂ ଆସୁଛି, ସେମାନେ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଆପଣଙ୍କୁ ଅତି ଶୀଘ୍ର ଆପଣଙ୍କୁ ଜଣାଇବୁ କେମିତି ଏଇଟା ସିଣ୍ଡିକେଟ୍ ଅଛି और ଏନି ଅଦର ଅର୍ଗାନାଇଜ୍ଡ ଗ୍ୟାଙ୍ଗ ରହୁଛି, ଆପଣଙ୍କୁ ଆମେ ଜଣାଇବୁ। Thank you.
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝାରସୁଗୁଡ଼ା ଏସ୍ପି ଏବଂ ଯେଉଁଟା ଆଲୋଚନା କରୁଥିଲେ ଯେ ଯେପରି ଭାବରେ ଅପରାଧୀମାନେ, ଯେଉଁମାନେ କଏଦୀମାନେ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ କିପରି ଭାବରେ ବିଡ଼ି, ସିଗାରେଟ୍, ଖଇନି, ଗୁଟଖା ତାଙ୍କ ପାଖକୁ ପହଞ୍ଚିଛି, ଏ ନେଇକି ଗୋଟେ ତଦନ୍ତ କରାହେବ ଏବଂ ଯଦି ତଦନ୍ତରେ କୌଣସି ଅଧିକାରୀମାନେ ମଧ୍ୟ ସାମିଲ ଥିବେ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ ବୋଲି ଏସ୍ପି କହିଛନ୍ତି। ଝାରସୁଗୁଡ଼ା ଜେଲ୍ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।